ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଆଫା ଆସିବ। ସକାଳୁ ସକାଳୁ କୁହ କିଆ କାଉରା ବେ କା କା କା, କାଉରା ବେ କା କା କା। ମୁଁ ଜାଣିନଥିଲି, ଏତେ ବର୍ଷ ତଳେ କରିଥିଲି, ଆଉ ଏଇ ଆଖିଟା ଯୋଉ ଡେଇଁଲା, ମା ଆମ ଆଫା ଆସିବା ପାଇଁ ଡେଇଁଥିଲା। ଓହୋ, ଜାତୀୟ ପୁରସ୍କାର ପାଉ। Thank you. କଣ ଆଜି କଣ ଖାଇକି ଆସିଛନ୍ତି ଆପଣ? ଆମ ଜଗନ୍ନାଥଙ୍କୁ ରସଗୋଲା, ଆମ ରସଗୋଲା, ଓଡିଶା ରସଗୋଲା। ନା, ରସଗୋଲା କାହାର? ଓଡିଶାର।
ଓଡ଼ିଶାର।
ପଖାଳ କାହାର?
ଓଡ଼ିଶାର।
ଆମେ କାହାର?
ଓଡ଼ିଶାର।
ଓଡିଆ ଭାଷା କାହାର?
ଓଡ଼ିଶାର।
ଓଡିଆ ମାଟି କାହାର?
ଓଡ଼ିଶାର।
ଆଫା କାହାର?
ଓଡ଼ିଶାର। ଶ୍ରେୟ ବି ଯିବ କାହାକୁ?
ଓଡିଶାକୁ। ଆମ ମିଡିଆ ଭାଇ କହିଲେ, ମୁଁ ଚାହିଁବି ତାଙ୍କୁ ଦେଖାଯାଉ। ଆମ ମିଡିଆ, ଆପଣ ମାନେ ଆମର ଚତୁର୍ଥ ସ୍ତମ୍ଭ ବୋଲି ସମସ୍ତେ ଜାଣନ୍ତି। ଆପଣ ମୁହଁ ଖୋଲିବା ଆଗରୁ ବହୁତ ଚିନ୍ତା କରନ୍ତି, କାରଣ ଆପଣଙ୍କ ମୁହଁରୁ ବାହାରିଲେ ହେଡଲାଇନ ହେଇଯିବ।
ବାକି ସବୁ ଜିନିଷ ମୁଁ କରିଦେଇ ପାରିବି, ଦିଟା ଜିନିଷ କରିପାରିବିନି, ଗୀତ କରିପାରିବିନି କିମ୍ବା ରୋଷେଇ କରିପାରିବିନି। ଆପଣ ରୋଷେଇ ଘର ଛାଡ଼ିଦେଇ ଯାଆନ୍ତୁ, ବାସନ ବାସନ ମାଜିକି ଚକାଚକ କରିଦେବି, ପୁରା ରୋଷେଇ ଘର କ୍ଲିନ୍ କରିଦେବି, ଏଭ୍ରିଥିଙ୍ଗ I will do. କିନ୍ତୁ ରୋଷେଇ କରିପାରିବିନି। ଦିଟା, ରୋଷେଇ ଆଉ ଗୀତ। ବାହାରିକି ଆସୁଥିଲେ, ମୁଁ କହିଲି, ଭାଇ କୁଆଡ଼େ ଯାଉଛନ୍ତି? ନା, ମୁଁ ପାରିବିନି, ମତେ ଛାଡ଼ନ୍ତୁ, ମୁଁ ପାରିବିନି। ମୁଁ କହିଲି, ପ୍ଲିଜ, କଣ ହେଲା କୁହନ୍ତୁ। ମୁଁ ପାରିବିନି, ମତେ ଛାଡ଼ନ୍ତୁ। ମୁଁ ମାନେ ସେଇଠି ମୁଁ ଟିକେ ସମୟ ଅଟକେଇଦେଲି ଯେ ସେଇଠି ସେ କାନ୍ଦି ପକେଇଲେ। ସେ ଲୋକ ଯାକ ମାନେ ସେ ଚାହୁଁଥିଲେ ଯେ ବାଥରୁମ ଭିତରେ ଯାଇକିରି କାନ୍ଦିବେ ବୋଲିକି, ବଟ୍ ମୁଁ ଟିକେ ଧରି ପକେଇଲି ବୋଲି ସେ ସେଇଠି ହିଁ କାନ୍ଦି ପକେଇଲେ। ନଜର ନ ଲାଗୁ ଆମକୁ ନଜର, କଳା ଟିପା ଟିକେ କୋଉଠି କିଏ ଲଗେଇ ଦିଅ ଟିକେ ଆମକୁ, ବହୁତ ହି ଖୁସି ଲାଗୁଛି। ପ୍ରକୃତରେ କେହି ଆମକୁ ନଜର ଲଗାନ୍ତୁନି। ବହୁତ ପରିଶ୍ରମ କରିକି ତିଆରି କରିଛୁ, ଅନ୍ତରରୁ ତିଆରି କରିଛୁ। ଏତେ ସାରା ଭଲ ପାଇବା ମିଳିଲା ପରେ ଆମେ ଟିକେ ବଞ୍ଚୁଛୁ, ନହେଲେ ଆଜି ପର୍ଯ୍ୟନ୍ତ ପୁରା ହାଲିଆ ହେଇଯାଇଥିଲୁ। So thank you very much for ଆପଣଙ୍କର ଏତେ ସାରା ଭଲ ପାଇବା ଦେବା ପାଇଁ, ବିଶ୍ୱାସ ରଖିବା ପାଇଁ। ଆଉ କ'ଣ କହିବି, ଏ ଯେଉଁ ଆଫା, ଯେଉଁ ଶବ୍ଦ, ଯେଉଁ ଏନର୍ଜି ଗୋଟେ ପ୍ରାଣବାୟୁରୁ ବାହାରେ, ସେଟାକୁ ହୋଲ୍ଡ କରନ୍ତୁନି। ସେଟାକୁ ଯେମିତି ଆପଣଙ୍କ ପାଖରୁ ଆଫା ପହଞ୍ଚିବ ମାନେ ନା, ସେଟା ଆପଣଙ୍କ ସାଙ୍ଗେ ସାଙ୍ଗେ ମୋବାଇଲ ଥ୍ରୁରେ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ପାଖ ଲୋକକୁ ଆଫା ଦେଇକି ତାକୁ କୁହନ୍ତୁ ଯେ ଥିଏଟରରେ ଆସି ଦେଖନ୍ତୁ।
ଆମର ସାର୍, ପ୍ରଥମ ଫିଲ୍ମ ଯାହା ହେଇଥିଲା, ଏଇଟା ତାଠୁ କୁଆଡ଼େ ନା କୁଆଡ଼େ ଅଧିକ ଟିକେ ଏକ୍ସପେକ୍ଟେସନ ଥିଲା। ଯାହା ଏକ୍ସପେକ୍ଟେସନ ଥିଲା ତାଠୁ ଅଧିକ ହେଇଛି କି?
ପ୍ରଥମ ଫିଲ୍ମ ଯାହା ଥିଲା ତା ଜାଗାରେ ସେ ଗୋଟେ ଅଲଗା, ମାନେ ଡେଫିନେଟଲି ଗୋଟେ landmark, My Sweet Housewife. And ଏଇଟା ଗୋଟେ ଯୋଉଟା ହେଇଛି, ଏଇଟା ଗୋଟେ ସମ୍ପୂର୍ଣ୍ଣ ଅଲଗା, ଯୋଉଟା କି ୟା ପଛରେ ଯଦି #10x ବି ଯଦି ଲଗାଯିବ, ତାହେଲେ ମୁଁ ଭାବୁଛି କିଛି ଭୁଲ ହବନି। ସୋ ଆଫା ପଛରେ #10x ଲଗାଯାଇପାରେ।
ଜଣେ ଦର୍ଶିକା ଏମିତି କାନ୍ଦି ଇମୋସନାଲ କଲେ, ମୁଁ କିଛି କହିପାରେନି, କ୍ୟାନ୍ ସେ ଏନିଥିଙ୍ଗ।
ମୁଁ ଇଣ୍ଟରେଷ୍ଟିଂ କଥା, ମୁଁ ମାନେ ସେ ଭିତରକୁ ପଶିଲା ବେଳକୁ ଜଣେ ବାହାରିକି ଆସୁଥିଲେ। ମୁଁ କହିଲି, ଭାଇ କୁଆଡ଼େ ଯାଉଛନ୍ତି? ନା, ମୁଁ ପାରିବିନି, ମତେ ଛାଡ଼ନ୍ତୁ, ମୁଁ ପାରିବିନି। ମୁଁ କହିଲି, ପ୍ଲିଜ, କଣ ହେଲା କୁହନ୍ତୁ। ମୁଁ ପାରିବିନି, ମତେ ଛାଡ଼ନ୍ତୁ। ମୁଁ ମାନେ ସେଇଠି ମୁଁ ଟିକେ ସମୟ ଅଟକେଇଦେଲି ଯେ ସେଇଠି ସେ କାନ୍ଦି ପକେଇଲେ। ସେ ଲୋକ ଯାକ ମାନେ ସେ ଚାହୁଁଥିଲେ ଯେ ବାଥରୁମ ଭିତରେ ଯାଇକିରି କାନ୍ଦିବେ ବୋଲିକି, ବଟ୍ ମୁଁ ଟିକେ ଧରି ପକେଇଲି ବୋଲି ସେ ସେଇଠି ହିଁ କାନ୍ଦି ପକେଇଲେ।
ସମସ୍ତେ ଭାବ ବିହ୍ୱଳ ହେଇଯାଉଛନ୍ତି। ସୁନ୍ଦର ସିନେମା। ଆଜି ପର୍ଯ୍ୟନ୍ତ ବୋଧେ ସିନେମା ଇତିହାସରେ ଏଭଳି ଫିଲ୍ମ କାହା ଏତେ କାହା ଆଖିରେ ଲୁହ ଦେଇନି, ଇଏ ଯେତେ ଦେଇଛି।
ଆମ ମିଡିଆ ଭାଇ କହିଲେ, ମୁଁ ଚାହିଁବି ତାଙ୍କୁ ଦେଖାଯାଉ। ଆମ ମିଡିଆ, ଆପଣ ମାନେ ଆମର ଚତୁର୍ଥ ସ୍ତମ୍ଭ ବୋଲି ସମସ୍ତେ ଜାଣନ୍ତି। ଆପଣ ମୁହଁ ଖୋଲିବା ଆଗରୁ ବହୁତ ଚିନ୍ତା କରନ୍ତି, କାରଣ ଆପଣଙ୍କ ମୁହଁରୁ ବାହାରିଲେ ହେଡଲାଇନ ହେଇଯିବ।
ନା, ବାସ୍ତବିକ ଏଇଟା ବହୁତ ଲୋକଙ୍କ ଆଖିରେ ଲୁହ ଦେଇଛି ଆଜି ପର୍ଯ୍ୟନ୍ତ ଯେତିକି ବି।
ଏମିତି ସିନେମା ଇତିହାସରେ ହେଇନି କହିବା ଆମ ପାଇଁ ଯେ ଜଗନ୍ନାଥଙ୍କର କେଡେ ବଡ ବରଦାନ, ମୁଁ କହିପାରିବିନି। Thank you, thank you. ଆମେ ଆପଣଙ୍କ ମନ କିଣି ପାରିଲୁ, ଆପଣମାନଙ୍କର ମନୋରଞ୍ଜନ କରିପାରିଲୁ।
ଓକେ ଅପା, ସେଇଥିରେ ସେ ଯେଉଁ ବାକି ପଦେ ଦର୍ଶକମାନଙ୍କ ପାଇଁ।
ଦେଖ, ମୁଁ ଯେମିତି ପ୍ରଶଂସା କରିବି, ସେ କହିବ ଟିକେ ଡେଉଁଛି ବାକି। ଯେମିତି ମୋ ପୁଅକୁ ମୁଁ ଯଦି ଟିକେ ପ୍ରଶଂସା କରେ, कुछ खाने में मिलेगा। ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଆଫା ଆସିବ। ସକାଳୁ ସକାଳୁ କୁହ କିଆ କାଉରା ବେ କା କା କା।
ରବେ କା କା କା। ମୁଁ ଜାଣିନଥିଲି, ଏତେ ବର୍ଷ ତଳେ କରିଥିଲି। ଆଉ ଏଇ ଆଖିଟା ଯୋଉ ଡେଇଁଲା, ମା ଆମ ଆଫା ଆସିବା ପାଇଁ ଡେଇଁଥିଲା।
ସେ ଆଫାଟା ଆଜି ପୂରଣ ହେଲା।
ହଁ, ଡେଇଁଥିଲା ଏତେ ବର୍ଷ ତଳେ ମୋ ମା ଆଖି। ଦର୍ଶକ ଭଲ ପାଇ ପାଇ, ଆଶୀର୍ବାଦ ଦେଇ ଦେଇ ମୋ ଜୀବନକୁ ଫୁଲରେ ସଜେଇ ଦେଇଥିଲେ। ଆଜି ଫାଇନାଲି ଆଫା ଆସିଲା ଆମ ସିନେମାକୁ, ଅନମୋଲର ନୂଆ କରିୟରକୁ, ଆମର ପ୍ରଡକ୍ସନକୁ, ପୃଥ୍ୱୀରାଜକୁ, ମତେ ଆଉ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁକୁ ଦି ହାତ ଟେକିକି ଆଶୀର୍ବାଦ ଦେଲେ।
ଟିକେ ଦି ଜଣ ମିଶେଇ ଦେଲେ ଟିକେ ହେଇଯିବ। ତିନି ଜଣ ମିଶେଇଦବା, ନଜର ଟିକେ ମିଶେଇଦବା। ନଜର।
ଗଳର କାଇଚ ମାଳି ତୁ
ସରଗର ପରି।
ମୋ ଆଖିର ଚାନ୍ଦ ମୁହିଁ
କିଏ ହବ ସରି।
ନ ଲାଗୁ ତତେ ନଜର।
ନଜର।
ନ ଲାଗୁ ତତେ
ନଜର, ନଜର।
ମତେ ପଛ ଆଡୁ ଜଣେ ହାତ ହଲେଇ କହିଲେ, ରହିଯାଅ, ରହିଯାଅ। ନା ନା ନା, ହଁ, ଲିରିକ୍ସ ଭୁଲିଲୁ।
ମତେ ଗୀତ ଗାଇବା ପାଇଁ କହିଲେ ମୁଁ ସବୁ କିଛି, ମୋ ଭିତରଟା କେମିତି ହାର୍ଟବିଟ୍ ଟକ୍ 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 ହଉଛି, ମୁଁ ଏଇଟା ମୁଁ ଜାଣିଛି।
ନିଜକୁ ଭୁଲିଗଲି।
ଗୀତ ହୁଏନି ମୋର, ଗୀତ ହୁଏନି, ଗୀତ ହୁଏନି। ଆମେ ବାକି ସବୁ ଜିନିଷ ମୁଁ କରିଦେଇ ପାରିବି। ଦିଟା ଜିନିଷ କରିପାରିବିନି, ଗୀତ କରିପାରିବିନି କିମ୍ବା ରୋଷେଇ କରିପାରିବିନି। ଆପଣ ରୋଷେଇ ଘର ଛାଡ଼ି ଦେଇ ଯାଆନ୍ତୁ, ବାସନ ବାସନ ମାଜିକି ଚକାଚକ କରିଦେବି, ପୁରା ରୋଷେଇ ଘର କ୍ଲିନ୍ କରିଦେବି, ଏଭ୍ରିଥିଙ୍ଗ I will do. କିନ୍ତୁ ରୋଷେଇ କରିପାରିବିନି, ଦିଟା ରୋଷେଇ ଆଉ ଗୀତ। ବଟ୍ I wish କେବେ ଯଦି ମୁଁ କରିପାରିବି।
ଭଲ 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 ସିଙ୍ଗର ମାନେ ଟିକେ ଭାଉ ଖାଆନ୍ତି। ମୋ ଗଳା ଆଜି ଖରାପ ହେଇଯାଇଛି, ଆଜି ଟିକେ ରିଆଜ କରିନି, ସୋ ମେ ବି ପୃଥ୍ୱୀରାଜ ଆଜି ଟିକେ ଭାଉ ଖାଉଛନ୍ତି ଯେ ମୁଁ ଭଲ ଗାଇପାରେନି।
ଆଚ୍ଛା ଭାଇ, ଏ ଫିଲ୍ମ ଯଦି ଜାତୀୟ ପୁରସ୍କାର ପାଇବ, ଏ ଶ୍ରେୟ ଆପଣ କାହାକୁ ଦେବେ ଫାଷ୍ଟ?
ଓହୋ, ଜାତୀୟ ପୁରସ୍କାର ପାଉ।
ଓଡ଼ିଶାବାସୀକୁ।
Thank you. କଣ ଆଜି କଣ ଖାଇକି ଆସିଛନ୍ତି ଆପଣ?
ଶ୍ରେୟଟା କାହାକୁ ଦେବେ?
ଆମ ଜଗନ୍ନାଥଙ୍କ ରସଗୋଲା, ଆମ ରସଗୋଲା, ଓଡିଶା ରସଗୋଲା।
କେନ୍ଦ୍ରାପଡ଼ା ରସାବଳି।
ନା, ରସଗୋଲା କାହାର? ଓଡିଶାର।
ଓଡ଼ିଶାର।
ପଖାଳ କାହାର?
ଓଡ଼ିଶାର।
ଆମେ କାହାର?
ଓଡ଼ିଶାର।
ଓଡିଆ ଭାଷା କାହାର?
ଓଡ଼ିଶାର।
ଓଡିଆ ମାଟି କାହାର?
ଓଡ଼ିଶାର।
ଆଫା କାହାର?
ଓଡ଼ିଶାର। ଶ୍ରେୟ ବି ଯିବ କାହାକୁ?
ଓଡିଶାକୁ। Thank you, thank you, thank you. ମୁଁ କହିବା ପୂର୍ବରୁ ସେ କହିଲେ ଆଫା କାହାର। Thank you, thank you ମୋ ଭାଇମାନେ। ନମସ୍କାର, ନମସ୍କାର।